ବ୍ୟବସାୟର ଢାଞ୍ଚା ବଦଳାଇବ ବ୍ୟାଟଲଫିଲ୍ଡ ଅଫ୍ ବୋର୍ଡରୁମ୍। ଭାଗବତ ଗୀତାରୁ ମିଳିବ ଜ୍ଞାନ, ଆଗେଇବ ଶିଳ୍ପ ସାମ୍ରାଜ୍ୟ। ଶିଳ୍ପପତିଙ୍କୁ ବ୍ୟବସାୟରେ ଆଗକୁ ବଢ଼ିବା ପାଇଁ ଗୀତା ଯେଉଁ ମନ୍ତ୍ର ଦିଏ, ତାକୁ ନେଇ ରଚନା ହୋଇଛି ବ୍ୟାଟଲଫିଲ୍ଡ ଅଫ୍ ବୋର୍ଡରୁମ୍। ଡାକ୍ତର ସ୍ମୃତିରଞ୍ଜନ ନାୟକ ଏହି ବହି ରଚନା କରି ଓଡ଼ିଶା ପାଇଁ ଗର୍ବ ବଢ଼ାଇଛନ୍ତି। ଦେଶର ଲୋକପ୍ରିୟ ବିଜନେସ୍ ତଥା ଇକୋନୋମିକ୍ସ ଖବରକାଗଜ ବିଜନେସ୍ ଷ୍ଟାଣ୍ଡାର୍ଡ ପକ୍ଷରୁ ପ୍ରକାଶ ପାଇଛି Top 10 Thought Leaders and Books Shaping 2025-26। ଏହି ତାଲିକାରେ ଓଡ଼ିଶାକୁ ମିଳିଛି ଗର୍ବ। ଡାକ୍ତର ସ୍ମୃତିରଞ୍ଜନ ନାୟକ ଏହି ତାଲିକାରେ ପ୍ରଥମ ସ୍ଥାନ ହାସଲ କରିଛନ୍ତି। ଏହି କୃତିତ୍ୱ ସହିତ ଓଡ଼ିଶା ପାଇଁ ଗର୍ବ ଏବଂ ଗୌରବର ଏକ ନୂଆ ଅଧ୍ୟାୟ ଆରମ୍ଭ କରିଛନ୍ତି ସ୍ମୃତିରଞ୍ଜନ। ଓଡ଼ିଶାର ଫତେପୁର ଖଣ୍ଡସାହିରେ ଜନ୍ମଗ୍ରହଣ କରିଥିଲେ ସ୍ମୃତି। ବୀରବର ନାୟକ ଏବଂ ଶାନ୍ତିଲତା ନାୟକଙ୍କ ସୁପୁତ୍ର ସ୍ମୃତିରଞ୍ଜନ ଅକ୍ସଫୋର୍ଡ, ହାର୍ଭାର୍ଡ, MIT ଏବଂ IIM ଭଳି ଇନଷ୍ଟିଟ୍ୟୁସନରେ ଶିକ୍ଷା ହାସଲ କରିଛନ୍ତି ସେ। ପ୍ରଯୁକ୍ତି, ଚେତନା ଓ ନେତୃତ୍ୱର ସମନ୍ୱୟକୁ ଆଧାର କରି ଆଧୁନିକ ନେତୃତ୍ୱ ଚିନ୍ତାଧାରାରେ ଏକ ନୂତନ ଦିଗ ଦେଖାଇଛନ୍ତି। CRM ଏବଂ ଡିଜିଟାଲ ଟ୍ରାନ୍ସଫର୍ମେସନ କ୍ଷେତ୍ରରେ 15 ବର୍ଷରୁ ଅଧିକ ବିଶ୍ୱସ୍ତରୀୟ ଅନୁଭବ ସହିତ ସେ CRMକୁ କେବଳ ଏକ ପ୍ରଣାଳୀ ଭାବେ ନୁହେଁ, ବରଂ ତଥ୍ୟ, ସହାନୁଭୂତି ଓ ବୁଦ୍ଧିମତ୍ତାର ସମନ୍ୱିତ ଜୀବନ୍ତ ପରିବେଶ ଭାବେ ପୁନଃ ପରିକଳ୍ପନା କରିଛନ୍ତି। ତାଙ୍କର ପୁସ୍ତକ ବ୍ୟାଟଲଫିଲ୍ଡ ଅଫ୍ ବୋର୍ଡରୁମ୍ ମାଧ୍ୟମରେ ସେ ଭାଗବତ ଗୀତାର ଶାଶ୍ୱତ ଦର୍ଶନକୁ ଆଧୁନିକ କର୍ପୋରେଟ୍ ନେତୃତ୍ୱ ସହ ସଫଳ ଭାବେ ସମ୍ମିଳିତ କରିଛନ୍ତି। ଭାରତର ଶାଶ୍ୱତ ଜ୍ଞାନ ଓ ମୂଲ୍ୟବୋଧକୁ ବିଶ୍ୱସ୍ତରରେ ପହଞ୍ଚାଇ ପ୍ରତ୍ୟେକ ବ୍ୟକ୍ତି ମଧ୍ୟରେ ଥିବା ନେତୃତ୍ୱ ଶକ୍ତିକୁ ଜାଗ୍ରତ କରିବା ହେଉଛି ଡକ୍ଟର ସ୍ମୃତିରଞ୍ଜନ ନାୟକଙ୍କ ମୁଖ୍ୟ ଉଦ୍ଦେଶ୍ୟ। Bureau report, Dharitri live.
ଏହି ଭିଡିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଧରିତ୍ରୀ ଲାଇଭ୍ର ୟୁଟ୍ୟୁବ୍ ଏବଂ ଫେସବୁକ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com।